ନିଜ ହକ୍ ପାଇଁ ନିଜେ ଲଢ଼ିବା। ହ୍ୟୁମାନ ରାଇଟ୍ସ ଫ୍ରଣ୍ଡଇଣ୍ଡିଆର ମାନବାଧିକାର କର୍ମୀ ସମାରୋହ ଅନୁଷ୍ଠିତ। ବିଶ୍ୱ ମାନବାଧିକାର ଦିବସ ଉପଲକ୍ଷେ ହ୍ୟୁମାନ ରାଇଟସ ଫ୍ରଣ୍ଡଇଣ୍ଡିଆ ଦ୍ୱାରା ଆୟୋଜିତ ଓଡ଼ିଶା ମାନବାଧିକାର କର୍ମୀ ସମ୍ମିଳନୀ ଓ ସାଧାରଣ ସଭା ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ହ୍ୟୁମାନ ରାଇଟସ ଫ୍ରଣ୍ଡଇଣ୍ଡିଆର ଅଧ୍ୟକ୍ଷ ତଥା ଜାତୀୟ ମାନବାଧିକାର କମିଶନ କୋର୍ ଗ୍ରୁପର ସଦସ୍ୟ ମନୋଜ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗ ଦେଇ କହିଲେ ଯେ କୋଟି ଜନ୍ମରେ ପୁଣ୍ୟ କାମ କରି ଆମେ ମଣିଷ ଜନ୍ମ ପାଇଅଛୁ। ପ୍ରତ୍ୟେକ ମଣିଷ ନିଜ ପାଇଁ ଲଢ଼ିପାରିଲେ ତାହାହେଲେ ସେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବ। ଆମେ ଖୁସିରେ ବଞ୍ଚିବା ସହିତ ଆମ ଚାରି ପାଖରେ ଥିବା ଲୋକଙ୍କୁ ଭଲରେ ବଞ୍ଚିବା ପାଇଁ ରାସ୍ତା ଦେଖାଇଲେ ଆମ ଜୀବନ ସାର୍ଥକ ହେବ। ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ ତାଙ୍କ ବକ୍ତବ୍ୟରେ କହିଥିଲେ, ଆମେ ଆମର ହକ୍ ପାଇଁ ଲଢ଼ିବା ଦରକାର। ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର କହିଥିଲେ, ମାନବ ଅଧିକାର ପରିଧି ଭିତରେ ଏକ ଆଦର୍ଶ ସମାଜ ହେଉଛି। ମାନବ ଅଧିକାର ଜାତୀୟ ପ୍ରେସ୍ କାଉନସିଲ ସଦସ୍ୟ ପ୍ରସନ୍ନ ମହାନ୍ତି କହିଥିଲେ, ରାଜନୈତିକ ଚାପରେ ଗଣମାଧ୍ୟମ ମାଟିରେ ମିଶିଯାଉଛି। ପୂର୍ବତନ ରାଜ୍ୟ ମାନବାଧିକାର କମିଶନ ସଦସ୍ୟ ଅସୀମ ଅମିତାଭ ଦାସ ଯୋଗଦେଇ କହିଥିଲେ, ମାନବ ଅଧିକାର ମା ଭ୍ରୂଣରୁ ଆରମ୍ଭ ହୋଇ ମଶାଣି ଜୁଇରେ ଶେଷ ହୁଏ। ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ସହିତ ରାଜ୍ୟର ପୂର୍ବତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କହିଥିଲେ, ରାଜ୍ୟ ଏବଂ କେନ୍ଦ୍ର ସରକାର ମାନବ କର୍ମୀଙ୍କ କାର୍ଯ୍ୟକୁ ସଠିକ୍ ରୂପରେ ଧ୍ୟାନ ଦେବା ସହିତ ଏକ କମିଟି ଗଠନ କରିବା ଆବଶ୍ୟକ। ଏହା ସହିତ ରାଜ୍ୟ ସଂଯୋଜକ ରାଜୀବ ପଟ୍ଟନାୟକ ମଞ୍ଚକୁ ସୁନ୍ଦର ରୂପେ ପରିଚାଳନା କରି କହିଥିଲେ, କୌଣସି ବ୍ୟକ୍ତିର ମାନବାଧିକାର କ୍ଷୁଣ୍ଣ ନ ହେବା ପାଇଁ ସମସ୍ତେ ନିଜ ନିଜ ସ୍ତରରେ ଚେଷ୍ଟା କରିବାକୁ କର୍ମୀମାନଙ୍କୁ ନିବେଦନ କରିଥିଲେ। ମନୀଷା ଦାସ, ରାଜ୍ୟ ଟ୍ରେନର କହିଥିଲେ, ନିଶ୍ୱାସ ପ୍ରଶ୍ୱାସ ପାଇଁ ବିଶୁଦ୍ଧ ଅମ୍ଳଜାନ ପାଇବା ମଧ୍ୟ ପ୍ରତ୍ୟେକ ମାନବର ଅଧିକାର ଅଛି। ମାନବ ଅଧିକାର ପ୍ରଦାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ହ୍ୟୁମାନ ରାଇଟସ ଫ୍ରଣ୍ଡଇଣ୍ଡିଆର ବିଭିନ୍ନ ଜିଲ୍ଲାରୁ ଶତାଧିକ ମାନବାଧିକାର କର୍ମୀ ଆସିଥିଲେ। ତତ୍ସହିତ ବିଭିନ୍ନ ଜିଲ୍ଲାରୁ ସଂଯୋଜକଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ କଳ୍ପତରୁ ଖୁଣ୍ଟିଆ ଧନ୍ୟବାଦ ଦେଇଥିଲେ। Bureau report, BE news Odisha.